ନମସ୍କାର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମୁହିଁ ତୋର ମାତା ବାହୁନି କାନ୍ଦିବି, କାନ୍ଦୁଥିବି ନିରନ୍ତର, କାନ୍ଦୁଥିବି ଯୁଗାନ୍ତର। ମାଟା କାନ୍ଦୁଛି। ଟିଭିରେ ମା କାନ୍ଦଣାର ଦୃଶ୍ୟ ବରାବର ଚାଲିଛି। ଆମେ କହୁଛୁ ଭୁବନେଶ୍ୱରରେ କିଛି ଦିନ ତଳେ ନଳାରେ ପଡ଼ି ଭାସି ଯାଇଥିବା ଜଣେ ଛାତ୍ରର କଥା ବା ସେଇ ବିଷୟର କଥା। ଏହା କୌଣସି ବ୍ୟକ୍ତିର କଥା ନୁହେଁ କିମ୍ବା ଏହା କୌଣସି ଅଘଟଣ ମଧ୍ୟ ନୁହେଁ। ମା ତ କାନ୍ଦିବ। ମାଆକୁ ବାପକୁ ତା ପିଲା କେହି ଫେରାଇ ଦେଇପାରିବେନି। ସରକାର 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇ ଯଦି ସବୁ କଥାକୁ ଘୋଡ଼େଇ ଦେବାକୁ ଚାହୁଁଥାନ୍ତି, ତେବେ ଏହାକୁ ବିଡ଼ମ୍ବନା ବୋଲି କୁହାଯିବ। ଏତେ ଦିନ ପରେ ଆଜି ବିଏମ୍ସିର ମୁଖ୍ୟ ନିଜର ବକ୍ତବ୍ୟ ଦେଇଛନ୍ତି। ତାଙ୍କ କହିବା କଥା, ଗତ ଦୀର୍ଘ ବର୍ଷ ଧରି ଏଭଳି ବର୍ଷା ହେଇନଥିଲା। ଏଠି କଥା ବର୍ଷାର ନୁହେଁ, ଏଠି କଥା ହେଉଛି ଅବ୍ୟବସ୍ଥାର କଥା। ଇଏ ଘଟଣା ପ୍ରଥମ ଘଟଣା ନୁହେଁ। ଏ ବର୍ଷା ପାଣି ଜମିବା ଘଟଣାକୁ ନେଇ କେହି କେହି ବମ୍ବେ, ଦିଲ୍ଲୀ, ମାଡ୍ରାସର ଉଦାହରଣ ଦେଇପାରନ୍ତି, କଲିକତାର ଉଦାହରଣ ଦେଇପାରନ୍ତି, କଟକର ଉଦାହରଣ ଦେଇପାରନ୍ତି। କିନ୍ତୁ ଜାଣି ରଖିବାକୁ ହେବ, ଭୁବନେଶ୍ୱର ଏକ ପ୍ଲାନ୍ଡ ସିଟି, ଏକ ଆଧୁନିକ ସହର। ଏକ ନକ୍ସା ଅନୁସାରେ ଏ ସହର ଗଢ଼ା ହେଇଛି। ସବୁଠାରୁ ନୂଆ ସହର ଓଡ଼ିଶାର ହେଉଛି ଭୁବନେଶ୍ୱର। ଏଠି 10ଟି ପ୍ରାକୃତିକ ନଳା ଅଛି। କିନ୍ତୁ ଏଇ ଯେଉଁ ଘଟଣା କିଛି ଦିନ ତଳେ ଘଟିଲା, ଇଏ ତ ରେକର୍ଡ଼ ବର୍ଷା ସିନା ଏଇ ବର୍ଷ ହେଇଛି, କିନ୍ତୁ ଗତ 7 ବର୍ଷ ଭିତରେ ଯେଉଁ 6 ଜଣ ଭାସି ଯାଇଛନ୍ତି, ତାର ଜବାବ କିଏ ଦେବ? ତାର କାରଣ କିଏ କହିବ? ଇଏ ହେଉଛି ମୋଟାମୋଟି ଭାବରେ ଗୋଟେ ଉଦାସୀନତା, ଗୋଟେ ପ୍ରଶାସନର ସାଧାରଣ ନାଗରିକ ପ୍ରତି ଏକ ଚରମ ଉଦାସୀନତାର ନମୁନା ହେଉଛି କିଛି ଦିନ ତଳର ଘଟଣା। ଯଦି ପିଲାଟା ଭାସି ଯାଇନଥାନ୍ତା, ତାହେଲେ ହୁଏତ ସବୁ ଠିକ୍ଠାକ୍ ବୋଲି ସମସ୍ତେ କହିଥାନ୍ତେ। 2015 ମସିହାରେ ନୂଆପଲ୍ଲୀରେ ଜଣେ ଭାସି ଯାଇଥିଲେ ଏଇଭଳି ଭାବରେ। 2 ଜଣ ଚନ୍ଦ୍ରଶେଖରପୁର ପଟିଆ ଅଞ୍ଚଳରେ ଭାସିଥିଲେ 2017 ମସିହାରେ। 6 ନମ୍ବର ଅଞ୍ଚଳରେ 2018 ମସିହାରେ ଜଣେ ଭାସି ଯାଇଥିଲେ। ଏକାମ୍ର ଭିଲା ଅଞ୍ଚଳରେ 2019 ମସିହାରେ ଜଣେ ଭାସି ଯାଇଥିଲେ। ପାଖାପାଖି 500 କୋଟି ଟଙ୍କା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବର୍ଷକୁ ଖର୍ଚ୍ଚ କରୁଛି। ଇଏ ପଇସା ହେଉଛି ସାଧାରଣ ଲୋକର ପଇସା, ହୋଲ୍ଡିଂ ଟ୍ୟାକ୍ସ ଦେଉଛି। ଆଇନ ଅନୁମୋଦନ ଥାଉ କି ନଥାଉ, ରାସ୍ତାଘାଟରେ ଠିଆ ହେଇକି ଯିଏ କେଉଁଠି ଗାଡ଼ି ଠିଆ କଲା, ତାଠୁ ପଇସା ଆଦାୟ ହେଉଛି। କେବଳ ଭୁବନେଶ୍ୱର ମହାନଗର ନିଗମ ନୁହଁ, ସହରାଞ୍ଚଳ ବିକାଶ ପାଇଁ ଅନୁଷ୍ଠାନ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟ୍ରି, ସାଧାରଣ ପ୍ରଶାସନ ବିଭାଗ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ମହାନଗର ନିଗମ ଏକ କର୍ପୋରେସନ, ଏକ ନିର୍ବାଚିତ ବଡ଼ି ହେବା କଥା। କିନ୍ତୁ ଗତ 3 ବର୍ଷ ହେଲାଣି ସରକାର ସେଥିପ୍ରତି ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଏଇଥିପାଇଁ ଭୁବନେଶ୍ୱର ମହାନଗର ନିଗମରେ ବାବୁମାନଙ୍କୁ ଥଇଥାନ କରାଯିବ ବା ବାବୁଙ୍କ ଦ୍ୱାରା ପରିଚାଳିତ ହେବ ମହାନଗର ନିଗମମାନ। ଗଣତନ୍ତ୍ରର ଯେଉଁ ସବା ତଳସ୍ତର ପଞ୍ଚାୟତ ରାଜ ବ୍ୟବସ୍ଥା, ଇଏ ବ୍ୟବସ୍ଥାର ଅସହାୟତା ଯଦି ଦେଖିବାକୁ ହେବ, ତେବେ ଭୁବନେଶ୍ୱର ମହାନଗର ନିଗମ ବା ଓଡ଼ିଶାର ମହାନଗର ଗୁଡ଼ିକୁ ଦେଖିବାକୁ ହେବ। ସରକାର ଉଦ୍ଦେଶ୍ୟମୂଳକ ଭାବରେ, ସରକାର ଭଲ ଭାବରେ ଜାଣିଛନ୍ତି ସ୍ଥାନ ସଂରକ୍ଷଣ ବା ସିଟ୍ ରିଜର୍ଭେସନ୍ 50%ରୁ ଅଧିକା ହୋଇପାରିବ ନାହିଁ। ହାଇକୋର୍ଟରେ ହାରିଲେ, ସୁପ୍ରିମକୋର୍ଟରେ ହାରିଲେ, ଏବେ ସଂଶୋଧନ କରିଛନ୍ତି। ମାନେ ସରକାର ଯେତେବେଳେ ଅନୁଭବ କରିଛନ୍ତି ଯେ ହୁଏତ କଥାଟା ହେଉଛି କ୍ଷମତାକୁ ଆମେ କେମିତି ଆସିବୁ ବା ନ ଆସିପାରିବୁ, ହୁଏତ ଆମ କ୍ଷମତାକୁ ନ ଆସିପାରୁ, ତେଣୁ ଯେକୌଣସି ଆଳ ଦେଖାଇ ଆକୁ ରଦ୍ଦ କରିଦିଆଯାଉ। ବାହାନା ଲୋକଙ୍କର ମଙ୍ଗଳ, ଓବିସିଙ୍କ ପାଇଁ ଅଧିକା ସିଟ୍ ରିଜର୍ଭେସନ୍ କରିବାକୁ ଚାହୁଁଛୁ, ତେଣୁ ମହାନଗର ନିଗମକୁ ଆମେ ନିଗମର ନିର୍ବାଚନକୁ ଆମେ ପେଣ୍ଡିଂ କରାଇଲୁ। ଯଦି ସ୍ଥାନ ସଂରକ୍ଷଣ ପାଇଁ ଏତେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ବା ସରକାରୀ ଦଳ, ତେବେ ସରକାର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ମହିଳା ବା ଓବିସି ଭାବରେ ଘୋଷଣା କରନ୍ତୁ। ତାଙ୍କ ଦଳୀୟ ଟିକଟ ସାମଗ୍ରିକ ଭାବରେ ମହିଳା, ଓବିସି, ଦଳିତ, ଏସ୍ଟି ସେମାନଙ୍କୁ ଦିଅନ୍ତୁ। କିଏ ଅସୁବିଧା, କିଏ ମନା କରୁଛି? ଜେନେରାଲ କାଷ୍ଟ ସମସ୍ତେ ଲଢ଼ିପାରିବେ। ତେଣୁ ଇଏ ଯେଉଁ ପ୍ରଶାସନିକ ଉଦାସୀନତା, ତାର ନଗ୍ନ ଫଳ ହେଉଛି ଏ ଘଟଣା। ସେ ନାଳ ଉପରେ ଦୀର୍ଘ ବର୍ଷ ଧରି ଯେଉଁ ନାଳମାନ ପ୍ରାକୃତିକ ନାଳ ବ୍ୟବସ୍ଥା ଥିଲା, ସେ ନାଳ ଚଉଡ଼ା ଥିଲା। ନାଳ ଏବେ ସରୁ ହୋଇସାରିଛି। ସାମାନ୍ୟ ବର୍ଷା ହେଲେ ସୁଅ ବଢ଼ୁଛି। ସେ ନାଳକୁ ଆପଣ ଦେଖିବେ, କେଉଁ ଇଞ୍ଜିନିୟରିଂ କଲେଜ ହେଇଥିବ, କେଉଁ ବଡ଼ ବଡ଼ ରିଅଲ୍ ଇଷ୍ଟେଟ୍ ହେଇଥିବ, ଯାହାକୁ ଦଖଲ କରି ଘର କରିଛନ୍ତି। ବ୍ୟକ୍ତି ନୁହଁ, ବ୍ୟକ୍ତି ଯଦି ଭୁବନେଶ୍ୱର ମାର୍କେଟ କମ୍ପ୍ଲେକ୍ସରେ ଠେଲାଟେ ଲଗାଏ, ତାହେଲେ ମ୍ୟୁନିସିପାଲିଟିର ଗାଡ଼ି ଅଛି, ତାକୁ ଭିଡ଼ି ତାପରେ ମେସିନ୍ ଚଲେଇ ହାତୀ ଭଳିଆ ତାକୁ ଦଳିଦେବ ତା ସାମଗ୍ରୀକୁ। ଇଏ ଉଦାହରଣ ମଧ୍ୟ ଆମେମାନେ ଦେଖିଛେ। ସାଧାରଣ ଲୋକ ପ୍ରତି ଉଦାସୀନ ରହିବା ଆଜିର ସରକାରୀ କଳର ମାନସିକତା ହେଇଯାଇଛି। ଗୋଟେ ଉଦାହରଣ, ଆଉ ଗୋଟେ ଉଦାହରଣ ଦେଉଛୁ। ସରକାର ଗୋଟେ ଆଶୀର୍ବାଦ ଯୋଜନା ପିଲାମାନଙ୍କ ପାଇଁ ପ୍ରଣୟନ କରିଥିଲେ। ଅର୍ଥାତ୍ କୋଭିଡ଼ରେ ଯେଉଁ ପିଲା ତା'ର ପିତାମାତାକୁ ହରାଇଛନ୍ତି, ସେମାନଙ୍କୁ 2500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ପରେ ଜଣାପଡ଼ିଲା ସେ 2500 ନୁହଁ, ତା ପରିମାଣ ହେଉଛି 2000 ଟଙ୍କା ମାସକୁ ଦେବେ। ମାନେ ଆମେ ଗୋଟେ ସାମଗ୍ରିକ ଭାବରେ କେତେ ଉଦାସୀନ। କୋଭିଡ଼ କଟକଣା ଚାଲୁ ରହିଛି, କୋଭିଡ଼ ମୃତ୍ୟୁ କମିଥିଲେ ମଧ୍ୟ କୋଭିଡ଼ ମୃତ୍ୟୁ ଚାଲୁ ରହିଛି। କିନ୍ତୁ ସରକାର ଘୋଷଣା କଲେ ଏ ସେପ୍ଟେମ୍ବର 15ରୁ ସେ ଯୋଜନାକୁ ଆମେ ବନ୍ଦ କରିଦେବୁ। କିନ୍ତୁ ସରକାରଙ୍କ ପାଖରେ ପଇସା ଅଛି, ନିର୍ବାଚନ ପୂର୍ବରୁ ଷ୍ଟାଡ଼ିୟମ୍ ନାଁରେ ପୌରାଞ୍ଚଳରେ ବିରାଟ ବିରାଟ କମ୍ପ୍ଲେକ୍ସ ତିଆରି ହେବ, ଭୋଟ ମିଳିବାର ବାଟ ସୁଗମ ହେବ। ଏଠି କଥା ସରକାର ଭୋଟ, ସରକାରୀ ଦଳ ଭୋଟ ପାଇବ ବା ସରକାରୀ ଦଳ ଭୋଟରୁ ହାରିବ, କଥା ସେଠି ନୁହଁ। କଥା ହେଉଛି ସାଧାରଣ ଲୋକଙ୍କ ହାତକୁ କ୍ଷମତା ଆସିବାର ପ୍ରକ୍ରିୟାକୁ ସରକାର ପ୍ରଥମେ ବନ୍ଦ କରୁଛନ୍ତି। ଗତ କୋଭିଡ଼ ସମୟରେ ହେଉ, ଗତ ଫନି ମହାବାତ୍ୟା ସମୟରେ ହେଉ, ଯଦି ନିର୍ବାଚିତ ଲୋକପ୍ରତିନିଧି ଯେକୌଣସି ଦଳର ହେଉ, ସ୍ୱାଧୀନ ପ୍ରାର୍ଥୀ ହେଉ, ସାରା ଭୁବନେଶ୍ୱରରେ ଥାନ୍ତେ, ସହରାଞ୍ଚଳମାନଙ୍କରେ ଥାନ୍ତେ, ତେବେ କେତେ ସହଜ ହେଇଥାନ୍ତା। ହୁଏତ ରୋଗୀକୁ ଟ୍ରେସ୍ କରିବା କେତେ ସୁବିଧାଜନକ ହେଇଥାନ୍ତା। ଆଜି କହୁଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ତ୍ତୃପକ୍ଷ ଯେ ଆମେ ଟ୍ରେସ୍ କରିଛୁ, ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଟ୍ରେସ୍ କରିଛୁ, ସେ ଆମର 75ଟା ପଏଣ୍ଟକୁ ଆମେ ଆଇଡେଣ୍ଟିଫାଏ କରିଛୁ। ସେ 75ଟା ପଏଣ୍ଟ ବାଦ ଯଦି ଗୋଟାଏ ନଳା ବନ୍ଦ ହୁଏ, 76ଟା ପଏଣ୍ଟ ହେବ, 78ଟା ପଏଣ୍ଟ ହେବ। ଏ ପ୍ରାକ୍ଟିକାଲ ଯିଏ ଜାଣିଛି, ଭୁକ୍ତଭୋଗୀ ସେ ଜାଣିଛି, ଯିଏ ସ୍ଥାନୀୟ କର୍ପୋରେଟର ହେବ ସେ ଜାଣିଥିବ ପାଣି ମାଡ଼ ହେଲେ କେଉଁଠିକି ଆସେ, କେଉଁଠି ଆବଦ୍ଧ ହେଇଛି, କେଉଁଠି ବନ୍ଦ ଅଛି, କ'ଣ ପଦକ୍ଷେପ ନିଆଯିବ। ପ୍ରାକୃତିକ ନାଳ ପାଇଁ ତ ନିୟମ ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ଗ୍ରୀନ୍ ଟ୍ରିବ୍ୟୁନାଲର ଗାଇଡ଼ଲାଇନ୍ ଅଛି, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ ଅଛି, ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ ଅଛି। ଲୋକ ଆରଟିଆଇରେ ତଥ୍ୟ ମାଗୁଛନ୍ତି, ଇଞ୍ଜିନିୟରିଂ କଲେଜ ମାନେ ଲୋକଙ୍କର କେତେ ଜାଗାକୁ ଦଖଲକୁ ନେଇ। ଏଇଠି ତ ଟାଉନ୍ ପ୍ଲାନିଂର ବିଚାରଟା କିଭଳି ହେବ? ବଡ଼ ବଡ଼ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ, ବଡ଼ ବଡ଼ କଲେଜ ଲୋକଙ୍କର ସର୍ବସାଧାରଣ ଜଙ୍ଗଲ ଜମି ଦଖଲକୁ ନେଉଛନ୍ତି, ସର୍ବସାଧାରଣଙ୍କ ଜମି ଦଖଲକୁ ନେଉଛନ୍ତି, ଏକର ଏକର ଜମି ଦଖଲକୁ ନେଉଛନ୍ତି। ବର୍ଷ ବର୍ଷ ଧରି ଅସହାୟ ହେଇକି ସାଧାରଣ ମଣିଷଟା ବଞ୍ଚୁଛି। ଇଏ ହେଉଛି ସରକାରଙ୍କର ବିଚାରଧାରା। ଏଇ ବିଚାରଧାରା ଭିତରେ ହିଁ ଏତିକି ଲୋକଙ୍କର ମୃତ୍ୟୁ ହେଇଛି। ଏ ମୃତ୍ୟୁ ପାଇଁ କେବଳ ପ୍ରାକୃତିକ ଦୁର୍ବିପାକ ଦାୟୀ ବୋଲି କହିଦେଲେ ସେ କଥା ହେବନି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ବର୍ତ୍ତମାନ ହେଉଛି କ'ଣ? 25,000 ଟଙ୍କାରେ ସାଇକେଲ କିଣା ହେବ, ସେ ସାଇକେଲକୁ 40 ଟଙ୍କା କିଲୋରେ ବିକ୍ରି ହେବ। ମୋ ସାଇକେଲ କିଣା ହେଲା 25,000 ଟଙ୍କାରେ, ବିକ୍ରି ହେଲା 40 ଟଙ୍କାରେ। ସରକାର ବିଧାନସଭାରେ ତଥ୍ୟ ଦେଉଛନ୍ତି, ଆମ ପାଖରେ କୌଣସି ତଥ୍ୟ ନାହିଁ, ଏଭଳି କିଛି ଘଟଣା ଘଟିନାହିଁ। ସେମିତି 200 ସିଟି ବସ୍ ନ ଚାଲି କିଣା ହେଲା, ଆସିକି ଥୁଆ ହେଲା, କବାଡ଼ିଖାନାରେ ବିକ୍ରି ହେଲା। ଇଏ ହେଉଛି ଲୋକଙ୍କର ପଇସା, ଇଏ ହେଉଛି ସରକାର। ଦେଖନ୍ତୁ ସରକାରଟା କେଉଁ ପ୍ରକାର ଉଦାସୀନ ବିଚାରଧାରା ଭିତରେ ରହିଛି, ବାବୁତନ୍ତ୍ର କେଉଁ ଜାଗାରେ ପହଞ୍ଚିଛି। ଗୋଟେ ଡେଙ୍ଗୁର ଆକ୍ରମଣ ହେଲା, ଡେଙ୍ଗୁ ହେଉଛି, ଡେଙ୍ଗୁର ପ୍ରତିଷେଧକ, ଡେଙ୍ଗୁର ପ୍ରତିକାର ପାଇଁ ସରକାର ଦୁନିଆ ପଇସା ବିଜ୍ଞାପନରେ ପ୍ରଚାର କଲେ। ଗୋଟେ ଟିପା ମେସିନ୍ ଭୁବନେଶ୍ୱର ସାଧାରଣ ଲୋକ ରାସ୍ତାରେ ଦେଖିଲେନି। 3 ବର୍ଷ ହେଲାଣି, ଯେହେତୁ ନିର୍ବାଚିତ ଲୋକପ୍ରତିନିଧି ବ୍ୟବସ୍ଥା ନାହିଁ, ସାଧାରଣ ଲୋକଟେ ତାର ଅସୁବିଧା ହେଲେ ତାର ଅଭିଯୋଗ କରିବା ପାଇଁ କାହା ପାଖକୁ ଯିବ, କେଉଁଠି ପହଞ୍ଚିବ? ଇଏ ହେଉଛି ସବୁଠାରୁ ବଡ଼ ସମସ୍ୟା। ବାବୁମାନେ ଅନୁମୋଦନ କରିଛନ୍ତି। ଆପଣ ଭୁବନେଶ୍ୱରର ମଧ୍ୟର ବିଧାୟକ କୁହନ୍ତୁ ବା ଭୁବନେଶ୍ୱରର ସାଂସଦ କୁହନ୍ତୁ, ଦୁଇ ଜଣ ଯାକ କୌଣସି ନା କୌଣସି ବାଟରେ ଭୁବନେଶ୍ୱର ମହାନଗର ନିଗମ ସହିତ ସମ୍ପୃକ୍ତ ଥିଲେ। ଜଣେ ବାବୁ ହିସାବରେ ସମ୍ପୃକ୍ତ ଥିଲେ, ଜଣେ ନିର୍ବାଚିତ ଲୋକପ୍ରତିନିଧି ହିସାବରେ ସମ୍ପୃକ୍ତ ଥିଲେ। ତେଣୁ ଦୁଇ ଜଣ ଯାକ ଯେ ଉତ୍ତରଦାୟୀ ରହିବେ ନାହିଁ, ଯେ ଏଥିପାଇଁ ଯେ କେବଳ ବିକ୍ଷୋଭ ହେବ, କଥା ସେଇଠି ନାହିଁ। କଥା ହେଉଛି ଏ ପାଇଁ ଜବାବଦାୟୀ ତ କିଏ ହେବାକୁ ପଡ଼ିବ। ସରକାର ପୌର ଆଇନରେ ଏବେ ସଂଶୋଧନ କରିଛନ୍ତି। ସରକାର ତ ମୁଡ଼ରେ ନାହାନ୍ତି। କୌଣସି ବାଟରେ ନିର୍ବାଚନକୁ କେମିତି ଘୁଞ୍ଚାଯାଉ, ବାବୁତନ୍ତ୍ର କିଭଳି ଜାହିର ରହୁ, ଇଏ ହେଉଛି ସରକାରଙ୍କର ବିଚାରଧାରା। ଏ ବିଚାରଧାରା ଭିତରେ ଏତିକି ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ସରକାର କେବଳ ସ୍ପଷ୍ଟୀକରଣ ଦେଇ ଚାଲିଛନ୍ତି। ସରକାରଙ୍କର ବିଚାରଧାରା ହେଉଛି PPP ମୋଡ଼ରେ କିଭଳି ଭାବରେ ଆମେ କାର୍ଯ୍ୟ କରିବୁ। ଆମେ ଅତୀତରେ ଅନେକ ଏପିସୋଡ଼ କରିଛୁ। ଏଇ ଭୁବନେଶ୍ୱର ମହାନଗର ନିଗମରେ ଶହ ଶହ କୋଟି ଟଙ୍କା ହରିଲୁଟ ହେଇଛି ଏ PPP ନାଁରେ। ଇଏ ହେଉଛି ଲୋକଙ୍କର ପଇସା, ଲକ୍ଷ ଲକ୍ଷ ଟଙ୍କା ମାନେ ଡିପାର୍ଟମେଣ୍ଟାଲ ଟେଣ୍ଡର ନାଁରେ, ଡିପାର୍ଟମେଣ୍ଟାଲ କାମ ନାଁରେ ଇଞ୍ଜିନିୟର ମାନେ ନେଇଛନ୍ତି। 19 ଜଣ ଇଞ୍ଜିନିୟରଙ୍କ ନାଁରେ ରିପୋର୍ଟ ଦେଇଛନ୍ତି। କିଏ ରିପୋର୍ଟ ଦେଇଛନ୍ତି? ଖର୍ଚ୍ଚର କୌଣସି ହିସାବ ରଖିନାହାନ୍ତି ବୋଲି ଅବଜେକ୍ସନ୍ ପରେ ଅବଜେକ୍ସନ୍, ପାଖାପାଖି 8 କୋଟି ଟଙ୍କାର ଅବଜେକ୍ସନ୍ ଆସିଛି। ଡିପାର୍ଟମେଣ୍ଟାଲ ଅଡ଼ିଟ୍ ବା ବିଭାଗୀୟ ଅଡ଼ିଟ୍ ରିପୋର୍ଟ ଦେଇଛି, ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ନାହିଁ। ଇଏ ହେଉଛି ସରକାରଙ୍କର ମାନସିକତା। ସରକାର କେତେ ଉଦାସୀନ ରହୁଛନ୍ତି ସାଧାରଣ ଲୋକଙ୍କ ପ୍ରତି, ଯେଉଁଥିପାଇଁ ଜଣେ ଲୋକର ଜୀବନ ଗଲା। ଏଥିପାଇଁ ଏପର୍ଯ୍ୟନ୍ତ ମଧ୍ୟ କେହି ଉତ୍ତରଦାୟୀ ହେଉନାହାନ୍ତି।
ଏ ପର୍ଯ୍ୟନ୍ତ କେହି ଉତ୍ତରଦାୟୀ ହେଉନାହାନ୍ତି। କେବଳ ଆମେ ୟା କରିବୁ, ତା କରିବୁ। ସରକାର 6 ବର୍ଷ ହେଲାଣି ସେ କଥା କହୁଛନ୍ତି, 7 ବର୍ଷ ହେଲାଣି ସେ କଥା କହୁଛନ୍ତି। ଗୋଟାଏ ମୃତ୍ୟୁ ଘଟିଲେ ସେ କଥା ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଯେତେବେଳେ ସମ୍ବେଦନଶୀଳ ଇସ୍ୟୁ ହୁଏ, ସରକାରଙ୍କର ଭାଷଣବାଜି ବଢ଼େ, ଆମେ ଏକଥା କରିବୁ, ସେ କଥା କରିବୁ। ଏଇ ମାନେ ଦେଖନ୍ତୁ, ମୃତ୍ୟୁ ପାଇଁ ଯେ କେବଳ ପାଣି ନାଳରେ ମାଡ଼ି ଆସିଲା, ଜଣେ ଲୋକର ମୃତ୍ୟୁ ହେଲା, ସେ କଥା ନୁହଁ। ଯେଉଁଠି ଅନେକ ଜାଗାରେ ଖୋଲା ସ୍ଥାନ ରହିଛି, ଯେଉଁଠି ଜବରଦଖଲ କରି କାହାକୁ ନା କାହାକୁ ବିକ୍ରି ହେଉଛି। ଲୋକଙ୍କ ପାଇଁ ପାର୍କ ଦରକାର। ଲୋକ ପରସ୍ପର ସହିତ ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ କରିବେ, ପାଖରେ ବସିବେ, ଆଲୋଚନା କରିବେ। ଭୁବନେଶ୍ୱର ମହାନଗର ନିଗମ ନିଜେ ଯେଉଁଠି ଇଚ୍ଛା କରୁଛି ସେଠି ସିନା ପାର୍କ କରୁଛି, କିନ୍ତୁ ଯେଉଁ ଲୋକଙ୍କର ପାର୍କ ପାଇଁ, ଲୋକଙ୍କର ମୁକ୍ତ ବିଚରଣ ପାଇଁ, ପବନ ପାଇଁ ଯେଉଁ ଜାଗା ଦଖଲ ଥିଲା, ଯେଉଁ ଜାଗା ଖାଲି ଥିଲା, ସେ ଜାଗାକୁ ଯଦି କିଏ ଦଖଲ କରିନେ, ସେଥିପାଇଁ କୌଣସି ଆଇନ ନାହିଁ। କେବଳ ସରକାରଙ୍କ ନିଜ ଲୋକ ହେଇଥିବା ଦରକାର। ଯିଏ ଚାହିଁଲେ ସେ ହେବନି। କେଉଁଥିରେ ସାଧାରଣ ଲୋକଟି ଯଦି ପରିବା ବିକ୍ରି କରିବାକୁ ବସିବ, ତେବେ ତା ପରିବା ବି ଫୋପାଡ଼ି ଦିଆଯିବ। ଇଏ ହେଉଛି ବିଚାରଧାରା। ଏ ବିଚାରଧାରା ଭିତରେ ସରକାରଙ୍କର ପ୍ରଶାସନ ଚାଲିଛି। ଏଇ ଭୁବନେଶ୍ୱର ରବି ଟକିଜ ଆଗକୁ ଯିବେ, ଶିରିଡ଼ି ସାଇ ମନ୍ଦିର ତା ଟିକେ ଆଗକୁ। ଶିରିଡ଼ି ସାଇ ମନ୍ଦିର ମାନେ ଯେଉଁଠୁ ନବକଳବର ପରେ ପୁରୀ ଭୁବନେଶ୍ୱର, ପୁରୀ କଟକର ରାସ୍ତା ସମ୍ପୃକ୍ତ ହେଲା, ପଳାଶୁଣ୍ଡୁ ବାଁ ପଟେ ବୁଲିକି ଆସିଲା। ତା ଆଗକୁ ଯିବେ ହୀରାପୁର 64 ଯୋଗିନୀ ମନ୍ଦିର। 64 ଯୋଗିନୀ ମନ୍ଦିର ଆଉ ଶିରିଡ଼ି ସାଇ ମଝିରେ ଗୋଟେ ଅଛି ଟଙ୍କପାଣି ସେତୁ। ଟଙ୍କପାଣି ସେତୁ ହେଲା ପରେ ସିଏ ସିଧାସଳଖ ଭାବରେ ଭୁବନେଶ୍ୱର ସହିତ ଯୋଡ଼ି ହୋଇଯାଇଛି ଏବଂ ସେ ନିର୍ବାଚନ ମଣ୍ଡଳୀ ନାଁ ହେଉଛି ଭୁବନେଶ୍ୱର ଆଉ ଏକ ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ। ଜୟଦେବ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଲୋକଙ୍କର ରୋଜି ରୋଟି, ଜୀବନ ଜୀବିକାର ଧାରା ହେଉଛି କୁଆଖାଇ। ଆଉ କୁଆଖାଇରେ ଚାଷ ହେବା ସମ୍ଭବ ନୁହଁ, କାରଣ ସେଠି ହୀରାପୁର, ଟଙ୍କପାଣି, ହାଟ ଯଶୁଆପୁର, ବାଲିଘାଟ ନିଲାମ ଦେଇ ଦିଆଯାଇଛି ଏବଂ ନିଲାମ ଦେବାରେ କିଛି ଅସୁବିଧା ନାହିଁ। ସିଧାସଳଖ ଭାବରେ ସକ୍ସନ୍ କରିକି, ମାନେ ନଦୀ ମଝିରୁ ବାଲି ଉଠେଇକି ଚାଲାଣ ଚାଲିଛି। 10 ଚକିଆ, 12 ଚକିଆ ଟ୍ରକ୍ ରୋଜ ରାସ୍ତାରେ ଚାଲୁଛି। ରାସ୍ତାରେ ପିଲାଏ ସାଇକେଲ ଧରି ସ୍କୁଲକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି, କାରଣ ଲୋଡ଼, ରାସ୍ତାର ଲୋଡ଼ ନିର୍ଣ୍ଣୟ ହେଇଛି। ରାସ୍ତାର ଲୋଡ଼ ତିଆରି ହେଇନି। 10 ଚକିଆ, 12 ଚକିଆ ଟ୍ରକ୍ ଅହର୍ନିଶି ଗତି କରିବ ସେ ରାସ୍ତାରେ। ପିଲାମାନେ ଡରୁଛନ୍ତି ସାଇକେଲ ଯିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି, ସେ ଜାଗାରେ ଗତ ନବକଳବର ସମୟରେ ମହାପ୍ରଭୁ ସୁଦର୍ଶନଙ୍କର ଦାରୁପ୍ରାପ୍ତି ହେଇଥିଲା। ସେଥିପାଇଁ 5000, ଯେହେତୁ ଗୋଟେ ଦାରୁ କଟା ହେଇଥିଲା, ଲୋକଙ୍କ ସହାୟତାରେ ଜଙ୍ଗଲ ବିଭାଗ, ସୋସିଆଲ ଫରେଷ୍ଟ୍ରି ବିଭାଗରେ 5000 ଗଛ ରୋପଣ ହେଇଥିଲା। ବର୍ତ୍ତମାନ 1000 ଗଛ, 1 ଏକର ଜମି ନଦୀ ଗର୍ଭରେ ଲୀନ ହେଇଛି ଡ୍ୟୁ ଟୁ this cause. କେବଳ ସେ କଥା ନୁହଁ, କଥା ହେଉଛି ରାତାରାତି ନଦୀର ଗର୍ଭ, ଯାହା ଘର ପାଖ ସିଏ ନଦୀକି ଯାହା ଦେଖିଛି, ସକାଳୁ ନଦୀର ଅବସ୍ଥା ସେୟା ନାହିଁ। ହଠାତ୍ ଏଲ୍ ଭଳି ହେଇ ମାଟି ଧସେଇ ଚାଲିଛି। 10 ଜଣ ଲୋକଙ୍କର ମୃତ୍ୟୁ ଘଟିଲାଣି ନିକଟ ଅତୀତରେ। କେହି ଉତ୍ତରଦାୟୀ ହେବାର ନାହିଁ, କାରଣ ଏଠି ଯୋଜନା ଚାଲିଛି। ଆମେ କାହା ଲୋକ? ଆମେ ସରକାରୀ ଲୋକ ନା ବିରୋଧୀ ଲୋକ? ଯେମିତି ସାମାଜିକ ଗଣମାଧ୍ୟମରେ ଲୋକଙ୍କ କଥା କହିଲା ବେଳେ ଯେତେବେଳେ ବିଜେଡ଼ି ଉପରେ ଆକ୍ରମଣ ହୁଏ, ଯେତେବେଳେ ବିଜେପି ଉପରେ ଆକ୍ରମଣ ହୁଏ, ଦଲାଲ ବୋଲି କୁହନ୍ତି, ଲୋକ ଆମକୁ ଗାଳିଗୁଲଜ କରନ୍ତି। ସେମିତି ଜଣେ ବିଜେଡ଼ି ହେଇଯିବ, ଜଣେ ବିଜେପି ହେଇଯିବ, କିଛି ଲୋକ କଂଗ୍ରେସ ହେଇଯିବେ, କିଛି ଲୋକ କମ୍ୟୁନିଷ୍ଟ ହେଇଯିବେ। ତ ସାଧାରଣ ଲୋକଙ୍କ ପାଇଁ କିଏ ରହିବ? ସାଧାରଣ ଲୋକଙ୍କ କଥା କିଏ କହିବ? ସେ କଥା ଗଣମାଧ୍ୟମ କହିବ। ଗଣମାଧ୍ୟମ ସେଦିନ ଯେଉଁଭଳି ଲାଇଭ୍ ଟେଲିକାଷ୍ଟ କରୁଥିଲା, ଯଦି ସେଇଭଳି ଲାଇଭ୍ ଟେଲିକାଷ୍ଟ କରିଥାନ୍ତା, ଯେତେବେଳେ ନାଳ ଉପରେ ବଡ଼ ବଡ଼ ଇଞ୍ଜିନିୟରିଂ କଲେଜର, ପ୍ରାଇଭେଟ୍ ୟୁନିଭର୍ସିଟିର ହଷ୍ଟେଲ ତିଆରି ହୁଏ, ଘର ତିଆରି ହୁଏ, କଲେଜ ତିଆରି ହୁଏ, ସେମାନେ ଯେତେବେଳେ ଲୋକଙ୍କ ଜାଗା, ଜଙ୍ଗଲ ଜମିକୁ ଜବରଦଖଲ କରି ନିଅନ୍ତି, ସେତେବେଳେ ଯଦି ସ୍ୱର ଉତ୍ତୋଳନ କରିଥାନ୍ତା, ଆଜି ଏ ଜୀବନ ଯାଇନଥାନ୍ତା। ଗୋଟେ ଲୋକ ଯେତେବେଳେ ରାଗିଯିବ କ'ଣ କରିବ? କାହା ପାଖକୁ ଯିବ? ଆଜି କାଚ ବାଡ଼େଇ ଦେବ, କାଲି ଟେବୁଲ ବାଡ଼େଇ ଦେବ, କାଲି ଛାତି ବାଡ଼େଇ ଦେବ, ମାଆଟା କୋହ ଭରି କାନ୍ଦିବ, ତାକୁ ଭାଓଲିନ୍ ବଜେଇ ଟେଲିଭିଜନରେ ଦେଖିବ, ତାପରେ କ'ଣ କରିବ? ନିର୍ଣ୍ଣୟ ଆପଣଙ୍କର। ରହିଲୁ, ବହୁତ ବହୁତ ଧନ୍ୟବାଦ।